ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଆମ ଗାଁର ମୁଣ୍ଡିଆ ଉପରକୁ ବୁଲିବା ପାଇଁ। ତ ଆସନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ବୁଲିବା ପାଇଁ ଯିବେ ଏବଂ ଆମ ସହିତ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ଘର। ଆମ ଘରଠାରୁ ମାତ୍ର 300 ମିଟର ଦୂରରେ ସେଇ ପାତ୍ର ପାହାଡ଼ଟି ଅଛି। ତ ଚାଲନ୍ତୁ ଦେଖିବା ପଥର ପାହାଡ଼ର ଦୃଶ୍ୟ କେମିତି ଦେଖାଯାଉଛି।
ଦେଖ ଦେଖ, ଏଇଠି ଦେଖ, ଏଇ ତାହେଲେ ଟାଟା କରିଦିଅ, ଟାଟା କରିଦିଅ ରେ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଦେଖନ୍ତୁ, ଆମେ ଆସିବା ପୂର୍ବରୁ ପିଲାମାନେ ଏଠାରେ ଖେଳୁଥିଲେ। ତ ଆମକୁ ଦେଖିଲା ପରେ ପିଲାମାନଙ୍କ ଖୁସି ଦୁଇଗୁଣା ବଢ଼ିଗଲା। ତ ପିଲାମାନେ ବହୁତ ଖୁସିରେ ଖେଳିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରର ଦୃଶ୍ୟ କେମିତି ଦେଖାଯାଉଛି। ତ ସନ୍ଧ୍ୟାବେଳ ସମୟ, ଦେଖନ୍ତୁ ପଶ୍ଚିମ ଆକାଶର ଦୂର ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ପାହାଡ଼ର ଦୃଶ୍ୟ ତ ଅତି ମନଲୋଭା ଲାଗୁଛି। ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଯଦି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିବେ
ଆଇଲୋ ଡବ୍ଲୁ ଟିବୁଲୁ। ଟିବୁଲୁ ହାଇ କରିଦେ।
ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହାଏ ଡବ୍ଲୁ, ଆସିଲୁ ଡବ୍ଲୁ। ହଁ, କରିଦେ। ମୋ ମାମାର ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ମୋ ସାଇନା ତ ଖୁସିରେ ପୁରା ଏପଟ ସେପଟ ହେଉଛି, ଜମା କୌଣସି କଥା ମାନୁନି, ଖାଲି ଦୌଡ଼ି ଯାଉଛି ତଳକୁ। ତ ତାକୁ ମନା କଲେ ବି ମାନୁନି। ସାଇନା, ସିଆଡ଼େ ଯାଅନି, ସିଆଡ଼େ ଯାଅନି କହିଲେ ବି ଜମା ମାନୁନି, ଖାଲି ଦୌଡ଼ୁଛି। କାଳେ ତଳେ ପଡ଼ିଯିବ ବୋଲି ଡର ଲାଗୁଛି, ସେଇଥିପାଇଁ ତାଙ୍କୁ ମୁଁ ମନା କରୁଛି, ହେଲେ ବି ମାନୁନାହାନ୍ତି। ତ ବହୁତ ଦୁଷ୍ଟ ହେଉଛନ୍ତି ଦୁଇ ଭଉଣୀ। ଦେଖନ୍ତୁ ଉପରେ କେମିତି ଡିଆଁ ମାରୁଛନ୍ତି ଖାଲି ଖୁସିରେ। ତ ଦେଖ, ଏବେ ବି ଅନ୍ଧାରିଆ ହେଇ ଆସିଲାଣି। ଆମେ ତାଙ୍କୁ ମୁଁ କହୁଛି ଆସ ଯିବା ଘରକୁ, କିନ୍ତୁ କେହି ବି ମାନୁନାହାନ୍ତି। ଏ ଉପରୁ ଆସିବା ପାଇଁ ନାରାଜ। ତାଙ୍କୁ ସେ ଉପରେ ବହୁତ ଭଲ ଲାଗୁଛି। ତ ପିଲାମାନେ ସେଠି ଖେଳିବାରେ ବ୍ୟସ୍ତ, ଜମା ମୋ କଥା ମାନୁନାହାନ୍ତି। ଏଇ ତଳକୁ ଆସିଯିବା କହିଲେ ଶୁଣୁନାହାନ୍ତି। ତ ଏବେ ସନ୍ଧ୍ୟା ହେଇସାରିଲାଣି, ଅନ୍ଧାରିଆ ଦେଖାଗଲାଣି ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ ଫ୍ରେଣ୍ଡସ୍।
ରହିଛି ଏଟା।